ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିସାରିଛି। ସତ୍ୟ କେବେ ଲୁଚେ ନାହିଁ। ମାଦଳା ପାଞ୍ଜିଠାରୁ ନେଇ ଇତିହାସକୁ ଗଲେ ବି ଏହି ପ୍ରଥା ଏବଂ ପରମ୍ପରା ବହୁ ପୁରାତନ ଓ ପ୍ରାଚୀନ। ଏହାର ମହତ୍ତ୍ୱକୁ କେହି ଅଣଦେଖା କରିପାରିବେ ନାହିଁ ବୋଲି କହିଛନ୍ତି ପ୍ରତାପ ଦେବ। ନୂଆ ଯୁଗରେ ଯଦି କିଏ କହିବ ତେବେ ଆମର ତାର କୌଣସି ଭିତ୍ତି ନାହିଁ। ସତ୍ୟ ସବୁବେଳେ ସତ୍ୟ। ସତ୍ୟ ହେଉଛି ଯେ ରସଗୋଲା ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ଓଡ଼ିଆ ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ଯେତିକି ପୁରୁଣା, ରସଗୋଲା ବି ସେତିକି ପୁରୁଣା। ଆଜିର ତାରିଖରେ ସେମିତି କୌଣସି ବିବାଦ ନାହିଁ। ତେଣୁ ଆଗାମୀ ଦିନ ମଧ୍ୟ ଠିକ୍ରେ ଚାଲିବ। ଏହି ବିବାଦରୁ ବାହାରି ଆମେମାନେ ଆଗକୁ ବଢ଼ିବା ଉଚିତ ବୋଲି ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି।
ରସଗୋଲାକୁ ନେଇକି ଯେଉଁ ବିବାଦ ସୃଷ୍ଟି ହେଇଥିଲା ଅତୀତରେ, ସେଇଟା ଅତୀତ। ବର୍ତ୍ତମାନରେ ସେ ବିବାଦ ଆଉ କୋଉଠି ନାହିଁ। ଜିଆଇ ଟ୍ୟାଗ୍ ମଧ୍ୟ ମିଳିବା କଥା ମିଳିଛି ଏବଂ ସତ୍ୟଟା କେବେ ଲୁଚେ ନାହିଁ। ଆରାଧ୍ୟ ଦେବତା ଆମର ପ୍ରଭୁ ଜଗନ୍ନାଥ ଏବଂ ଯଦି ମାଦଳା ପାଞ୍ଜିଠୁ ଆରମ୍ଭ କରିକି ଇତିହାସ ଭିତରକୁ ମଧ୍ୟ ଯିବା, ବହୁ ପୁରାତନ, ବହୁ ପ୍ରାଚୀନ ଇଏ ପ୍ରଥା ପରମ୍ପରା ଆଉ ତାର ଯେଉଁ ସାଜ ଏବଂ ତାର ଯେଉଁ ମାହାତ୍ମ୍ୟ, ୟାକୁ କେହି ଅଣଦେଖା କରିପାରିବେ ନାହିଁ। ତ କେବେ ଯେ ଆଜି ଯେ ନୂଆ ଯୁଗରେ, ମଡ଼ର୍ଣ୍ଣ ଯୁଗରେ ଆମେ କହିବା ଏଟା ଆମର, ତାର କୌଣସି ଭିତ୍ତି ନଥାଏ। ସତ୍ୟ ସଦାବେଳେ ସତ୍ୟ ହିଁ ରହିବ ଏବଂ ସତ୍ୟଟା ହେଉଛି କି ପ୍ରଭୁ ଜଗନ୍ନାଥଙ୍କୁ ଏଇଟା ଭୋଗ ସ୍ୱରୂପ ଲାଗେ। ତେଣୁ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଯେତିକି ପୁରୁଣା, ରସଗୋଲା ମଧ୍ୟ ସେତିକି ପୁରୁଣା।